ଆମ ଘରେ ରହିବାଟା ପୁରା ପକ୍କା ହେଇଯିବ। ଚାଲ ଯା, ତୁ ଆଗ ଯା ଯା।
ସତରେ ଭାଇ, ତମେ କ'ଣ ସତରେ ଆମକୁ କ୍ଷମା କରିଦେଲ? ଭାଇ, ମୁଁ ତମକୁ ସବୁବେଳେ ସାବତ ଭାଇ ବୋଲି ଭାବି ଆସୁଥିଲି, ହେଲେ ତମେ ଆଜି ଯାହା କଲ ସେଟାକୁ ନିଜ ଭାଇ ବି କରିବନି। ଏତେ ସବୁ ଭୁଲ କଲା ପରେ ବି ତମେ ସବୁ କିଛି ଭୁଲିକି ଆମକୁ ଏ ଘରେ ରହିବାକୁ ପରମିଶନ ଦେଇଦେଲ। ଭାଇ, ତମ ମନରେ କେତେ ଦୟା ଅଛି। ଭାଇ, ମାର ମତେ, ମାର। ତମେ ମତେ ମାରିଲେ ହିଁ ମୋର ଏ ଭୁଲର ପ୍ରାୟଶ୍ଚିତ ହବ, ତାପରେ ଯାଇକି ମତେ ଶାନ୍ତି ମିଳିବ। ଭାଇ, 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 ତମେ ମତେ ମାର ଭାଇ। ମୁଁ ଯୋଉ ଭୁଲ କରିଛି ସେ ଭୁଲ ପାଇଁ ତମେ ମତେ ମାର ଭାଇ। ଭାଇ, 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 ମାର ମତେ ଭାଇ, ମାର, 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 ମାର।
ଆରେ ଦୀପୁ, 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 କଣ କରୁଛୁ ତୁ? ଆରେ ସେମିତି କରନି, ମୋ ଭାଇଟା ପରା। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? କାହିଁକି ତୋ ମନ ଦୁଃଖ କରୁଛୁ?
ନାଇଁ ଭାଇ,
ଦେଖ ଦୀପୁ, ମୋର ତୋ ପ୍ରତି କିଛି ବି ରାଗ ନାହିଁ।
ତମେ ରାଗ, ତମେ ମୋ ଉପରେ ରାଗିବା ଉଚିତ ଭାଇ। ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ଅନ୍ୟାୟ କରିଛି, ତାର କ୍ଷମା ନାହିଁ। ମୁଁ ଗୋଟେ ଅପରାଧୀ, ଅପରାଧୀ ମୁଁ ଗୋଟେ। ତମେ ମାର ଭାଇ, ମାର ମତେ, ମାର ମତେ।
ଦେଖ ଦୀପୁ, ଘରେ ବହୁତ କିଛି ଘଟି ସାରିଲାଣି, ଏଠି ବହୁତ ଅଶାନ୍ତି ଚାଲିଛି, ଆଉ ଏଇସବୁକୁ ନେଇ ପୁଣି ଥରେ କିଛି ଅଶାନ୍ତି ହଉ ସେଇଟା ମୁଁ ଚାହୁଁନି। ଦେଖ ଦୀପୁ, ତୋ ପୁରୁଣା କଥାକୁ ନେଇ ଆଉ ବ୍ୟସ୍ତ ହନି, ସେସବୁ ଭୁଲିଯା, ଛାଡ଼ ସେସବୁ। ଏବେ ଆମେମାନେ ପରସ୍ପର ସହ ମିଳିମିଶି ଏକା ସହ ରହିବା, ଏଇଟା ଆମ ଘର ପାଇଁ ଆଉ ଆମ ପାଇଁ ଭଲ ହବ।
ଏ ଅପା, ତୁ ଦେଖୁଛୁ ନା ଅପା, ଏ ମୋ ଭଣଜାର ହୃଦୟଟା କେତେ ବଡ, ଏତେ ବଡ ଲୋ ଅପା। ସେ ଆମ ସବୁ ଭୁଲକୁ ସେ କ୍ଷମା କରିଦେଇଛି। ଆମେ ଏତେ ବଡ ଅପରାଧ କଲା ପରେ ବି ସେ ଆମକୁ ପୁଣି ଏ ଘରେ ରହିବାକୁ ଅନୁମତି ଦେଇଛି। ତାଠୁ ବଡ କଥା କଣ ହେଇପାରେ ଅପା? ଅପା, ମୋ ଭଣଜା କେତେ ବଡ, କେତେ ମହାନ ତା ହୃଦୟ। ଅପା, ଆମେ ଏ ସାମାନ୍ୟ ସମ୍ପତ୍ତି ପାଇଁ କେତେ ତଳକୁ ଖସି ଯାଇଥିଲେ, ସେ କଥା ଭାବିଲା ବେଳକୁ ଛି, ମତେ ନିଜ ଉପରେ ଘୃଣା ଆସୁଛି। ହେଲେ ଅପା, ଆମେ କରିଥିବା ଭୁଲକୁ ଆମକୁ ସୁଧାରିବାକୁ ପଡିବ, ସୁଧାରିବାକୁ ପଡିବ ଅପା। ଭଣଜା, ମୁଁ ତତେ ଆଜି କଥା ଦଉଛି, ଏ ଘରେ କେବେ ବି ଡିଷ୍ଟର୍ବାନ୍ସ ହବାକୁ ଦେବିନି। କୌଣସି ଲୋକ କେବେ ଡିଷ୍ଟର୍ବାନ୍ସ କରିପାରିବନି। ଆଉ ଏକଥା ବି କହୁଛେ, ତମ ତିନି ଭାଇକି କେହି ବି ଅଲଗା କରିପାରିବେନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମମାନେ କେବେ ବି ଅଲଗା ହବନି।
ୟେସ୍, ଦିବ୍ୟ ପୁଣି ଥରେ ମୋ ହାତ ମୁଠାକୁ ଚାଲି ଆସିଲା। ମୁଁ ତ ଭାବି ପାରୁନି ଯେ ଏସବୁ ଏତେ ସହଜରେ କେମିତି ହେଇଗଲା। ମୁଁ ଏତେ ଶୀଘ୍ର ବାଜିଟାକୁ ମୋ ଆଡ଼କୁ ବୁଲେଇ ଦେବି ବୋଲି କେବେ ବି ଭାବିନଥିଲି। ଦୃଷ୍ଟିର ସବୁ ତୋଡ଼ ଆଜି ଭାଙ୍ଗିଗଲା। ବହୁତ ଉଡୁଥିଲା ଆକାଶରେ। ମତେ ତ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଏତେ ସହଜରେ ମୋ ଠାରୁ କେମିତି ହାରିଗଲା।
ସେ ନିଜେ ହିଁ ଦସ୍ତାବିଜ ତିଆରି କରିଥିଲେ, ଆଉ ଆମର ସେଇ କାଗଜପତ୍ରରେ କିଛି ବି ବ୍ୟତିକ୍ରମ କରିବାଟା ଠିକ୍ ହବନି। ଦେଖନ୍ତୁ ଦିବ୍ୟ ବାବୁ, ସମ୍ପତ୍ତି ବାପାଙ୍କର, ସେଇଥିପାଇଁ ତାଙ୍କର ଯାହା ଇଚ୍ଛା ସେ କରିପାରିବେ। ହେଲେ ମୁଁ ମତେ ବାସ୍ ସେଇ ସମ୍ପତ୍ତିକୁ ଜଗିବାର ଦାୟିତ୍ୱ ଦିଆଯାଇଛି। ତେଣୁ ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି। ସମ୍ପତ୍ତିକୁ ଭାଗ କରିବା ତ ଦୂରର କଥା, ମୁଁ ସେ ସମ୍ପତ୍ତିର ଦସ୍ତାବିଜରେ ହାତ ବି ମାରିପାରିବିନି।
ଦୃଷ୍ଟି, ତମେ ମତେ ମନା କରୁଛ, ମୋ କଥା ବି ମାନିବାକୁ ରାଜି ନୁହଁ। ଆରେ ମୁଁ ତମକୁ କହିଲି ନା, ମୁଁ ମାଙ୍କୁ କଥା ଦେଇସାରିଛି, ତମେ କଣ ଶୁଣିପାରିଲନି? ତମେ ତ ଜାଣିଛ ନା ଦୃଷ୍ଟି, ଦୀପୁ ଆଉ ପିକୁ ପ୍ରତି ଯୋଉ ଅନ୍ୟାୟ ହେଇଛି ସେଟା ମୁଁ ସୁଧାରିବାକୁ ଚେଷ୍ଟା କରୁଛି, ତାପରେ ବି ତମେ ମତେ ସହଯୋଗ କରୁନ କାହିଁକି ଦୃଷ୍ଟି, କାହିଁକି?
ମତେ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ, ମୁଁ ଆପଣଙ୍କୁ ଏଇଥିରେ କିଛି ବି ସହଯୋଗ କରିପାରିବିନି। ବାପାଙ୍କ ଇଚ୍ଛା ଆଗରେ ମୁଁ କେହି ବି ନୁହେଁ, ସେଇଥିପାଇଁ ସମ୍ପତ୍ତିରେ କିଛି ଭାଗ ହେଇପାରିବନି।
ୟା ମାନେ ତମେ ମୋ କଥା ମାନିବନି, ମୋ ଭାଇମାନଙ୍କୁ କିଛି ବି ମିଳିବନି, ମୋ ଆଖି ସାମ୍ନାରେ ସେମାନେ କଷ୍ଟ ପାଇବେ।
କିଏ କହିଲା ସେମାନେ କଷ୍ଟ ପାଇବେ? ସେମାନଙ୍କ ସାଙ୍ଗରେ ତ ଆପଣ ଅଛନ୍ତି ନା। ଆପଣ ତ ତାଙ୍କ ବଡ ଭାଇ, ଆପଣ ତ ଛାଇ ହେଇ ସବୁବେଳେ ତାଙ୍କ ପାଖେ ପାଖେ ରହିବେ। ଆପଣ ତ କେବେ ବି ଅନ୍ୟାୟ କିମ୍ବା ଅବିଚାର କରିବା ଲୋକ ନୁହନ୍ତି। ମା, ମାମୁଁ ଆଉ ତାଙ୍କ ପୁଅମାନଙ୍କୁ ନେଇ ଏ ଘରୁ ବାହାରି ଯାଉଥିଲେ, ହେଲେ ଆପଣ ତାଙ୍କୁ ନ୍ୟାୟ ଦେବାକୁ ଯାଇ ତାଙ୍କୁ ପୁଣି ଥରେ ଏ ଘରେ ରହିବାର ସୁଯୋଗ ଦେଲେ। ଆପଣଙ୍କ ଭଳି ଉଦାର ଗୋଟେ ବଡ ଭାଇଟେ ଥାଉ ଥାଉ ସେମାନଙ୍କୁ ଚିନ୍ତା କରିବା କଣ ଦରକାର? ଯୋଉଟା ଆପଣଙ୍କର ସେଇଥିରେ ସେମାନଙ୍କର ବି ଅଧିକାର ଅଛି। ତାହେଲେ ସମ୍ପତ୍ତି ତାଙ୍କ ନାଁରେ କାହିଁକି ଅଲଗା ଭାଗ ହବ? ନାଇଁ ଦିବ୍ୟ ବାବୁ, ନାଇଁ, ମୁଁ ଆପଣଙ୍କ କଥାରେ ରାଜି ନୁହେଁ।
ତମେ ସବୁ କଣ କହୁଛ ଦୃଷ୍ଟି? ବାପା ତମ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି ବୋଲି ତମର ଯାହା ଇଚ୍ଛା ତମେ ସେଇଆ କରିବ ନା କଣ? ତମେ ଭୁଲି ଯାଅନି ଦୃଷ୍ଟି, ଯଦି ମୋ ନାଁରେ ସବୁ ସମ୍ପତ୍ତି ହେଇଯାଇଥାନ୍ତା ତାହେଲେ ମୋ ଜୀବନ ପ୍ରତି ବିପଦ ଆସିପାରିଥାନ୍ତା। ସେଥିପାଇଁ ବାପା ସବୁ କିଛି ତମ ନାଁରେ କରିଦେଇଛନ୍ତି।
ମୁଁ ଜାଣିଛି ଦିବ୍ୟ ବାବୁ, ଏଇ ସମ୍ପତ୍ତି ମୋର ନୁହେଁ, ମୁଁ କେବଳ ଏଇ ସମ୍ପତ୍ତିର ଜଗୁଆଳି, ତା ଛଡା ଆଉ କିଛି ବି ନୁହଁ। ଏଇ ସବୁ କିଛି ଆପଣଙ୍କର, ଆପଣଙ୍କର ହିଁ ଏଇ ସମ୍ପତ୍ତିରେ ପ୍ରଥମ ଅଧିକାର ଅଛି। ଆପଣ ଏମିତି ଭାବନ୍ତୁନି ଯେ ସମ୍ପତ୍ତି ମୋ ନାଁରେ ହେଇଯାଇଛି ବୋଲି ମୁଁ ମାଲିକାଣୀ ହବା ପାଇଁ ଚେଷ୍ଟା କରୁଛି କିମ୍ବା ମୋର ଏଇ ସବୁଥିରେ ଲୋଭ ଅଛି। ଆପଣ ଭୁଲ ଭାବୁଛନ୍ତି ଦିବ୍ୟ ବାବୁ। ମୁଁ ଆପଣଙ୍କୁ କହିଲି, ମୁଁ ବାସ୍ ବାପା ଦେଇଥିବା ଦାୟିତ୍ୱକୁ ଭଲରେ ତୁଲେଇବା ପାଇଁ ଚେଷ୍ଟା କରୁଛି। ଏଇ ସମ୍ପତ୍ତିର ଗୋଟେ ଜଗୁଆଳି ଛଡା ମୋର ଆଉ କିଛି ବି ପରିଚୟ ନାହିଁ। ହେଲେ ସବୁଠାରୁ ଦୁଃଖର ବିଷୟ କଣ ଜାଣିଛନ୍ତି? ମତେ ଏଇ ସମ୍ପତ୍ତିକୁ ଆପଣଙ୍କ ଠାରୁ ବଞ୍ଚେଇବା ପାଇଁ ପଡୁଛି। ମୁଁ ଡରୁଛି କାଳେ ଆପଣ ଏଇ ସମ୍ପତ୍ତିକୁ କୋଉ ଭୁଲ ଲୋକ ହାତରେ ନ ଟେକି ଦିଅନ୍ତୁ। ଏଇ କିଛି ସମୟ ଆଗରୁ ଆପଣ କହିଲେ ନା, ବାପା ଆପଣଙ୍କୁ ବିପଦରୁ ବଞ୍ଚେଇବା ପାଇଁ ଏ ସବୁ କିଛି ମୋ ନାଁରେ କରିଦେଇଛନ୍ତି। ହେଲେ ଆପଣ କଣ କେବେ ଏଇ କଥା ଭାବିଛନ୍ତି, କୋଉ କଥାକୁ ନେଇ ବାପାଙ୍କ ମନରେ ଏତେ ଡର ଥିଲା? କାହାଠାରୁ ବିପଦ ଆସିବାର ସମ୍ଭାବନା ଅଛି? ସିଏ ଆଉ କେହି ନୁହନ୍ତି, ଆପଣଙ୍କ ସାବତ ମା। ସବୁ ସତ କଥା।
ମୁଁ ଆଗରୁ କେବେ ବି ଏମିତି ପରିସ୍ଥିତି ସାମ୍ନା କରିନି। ଏବେ ନା ତମେ ମୋ ପାଖରେ ଅଛ ନା ବାପା। ମତେ ତାହେଲେ ରାସ୍ତା କିଏ ଦେଖେଇବ? କୁହ ମା, କୁହ ମତେ କଣ କରିବି ମୁଁ? ବାପା ତମ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି ବୋଲି ତମର ଯାହା ଇଚ୍ଛା ତମେ ସେଇଆ କରିବ ନା କଣ? ତମେ ଭୁଲି ଯାଅନି ଦୃଷ୍ଟି, ଯଦି ମୋ ନାଁରେ ସବୁ ସମ୍ପତ୍ତି ହେଇଯାଇଥାନ୍ତା ତାହେଲେ ମୋ ଜୀବନ ପ୍ରତି ବିପଦ ଆସିପାରିଥାନ୍ତା। ସେଥିପାଇଁ ବାପା ସବୁ କିଛି ତମ ନାଁରେ କରିଦେଇଛନ୍ତି। ଆଉ ତମେ ଭୁଲି ଯାଅନି ଦୃଷ୍ଟି, ବାପା ଏବେ ବଞ୍ଚିଛନ୍ତି। ଯଦି ମୁଁ ଚାହିଁବି ତାହେଲେ ଘରର ସବୁ ଲୋକଙ୍କ ସାମ୍ନାରେ ସତ କଥାଟା କହିପାରିବି ଯେ ବାପା ବଞ୍ଚିଛନ୍ତି। ତମେ ଯାହା କରୁଛ କର, ହେଲେ ମୁଁ ମାଙ୍କୁ ଦେଇଥିବା କଥା ଯେମିତି ହେଲେ ପୁରା କରିବି। ତମେ ଯେତେ ଅନିଚ୍ଛା ପ୍ରକାଶ କଲେ ବି ମୁଁ ବାପାଙ୍କୁ କହି ଗୋଟେ ନୂଆ ବିଲ୍ ତିଆରି କରିବି ଆଉ ସବୁ ସମ୍ପତ୍ତିକୁ ଆମ ତିନି ଭାଇଙ୍କ ଭିତରେ ବାଣ୍ଟିଦେବି।
ଦୃଷ୍ଟି, ତୁ ଗୋଟେ କାମ କର, ଆସନ୍ତାକାଲି ତାପସର ଶ୍ରାଦ୍ଧ କର୍ମ କରିବା ପାଇଁ ବ୍ୟବସ୍ଥା କର। ଆଉ ଦ୍ୱିତୀୟ କଥା ହେଲା, ଶ୍ରାଦ୍ଧର ଆୟୋଜନ ହେଲେ ହିଁ ଆମେ ଜାଣିପାରିବା ଯେ ନାତିଆ ତୋ ଆଉ ବଡ ବୋହୂ ଭିତରେ କାହାକୁ ବାଛୁଛି।
ହେ ଭଗବାନ, ମୁଁ ଆଜି ଦିବ୍ୟ ବାବୁଙ୍କୁ ବହୁତ ବଡ଼ କଥା କହିଥିଲି, ହେଲେ ମୁଁ ଆଉ କଣ କରିଥାନ୍ତି? ମୁଁ ଯାହା ବି କରିଛି କେବଳ ଦିବ୍ୟ ବାବୁଙ୍କ ମଙ୍ଗଳ ପାଇଁ। ମୁଁ ଆଜି ତାଙ୍କୁ ଗୋଟେ ବହୁତ କଷ୍ଟକର ପରିସ୍ଥିତିରେ ପକେଇ ଦେଇଛି। ଏବେ ସେ କଣ କରିବେ? ଏଇ ପରିସ୍ଥିତି ସହ ସେ କେମିତି ଲଢ଼ିବେ? ମା ଆଉ ମୋ ଭିତରେ ସେ କାହାକୁ ବାଛିବେ? ସେ ଯଦି ମତେ ନ ବାଛିଲେ ତାହେଲେ ତ ସର୍ବନାଶ ହେଇଯିବ। ଏମିତି ହେଲେ ତ ଦିବ୍ୟ ବାବୁ ତାଙ୍କର ସବୁ କିଛି ହରେଇ ବସିବେ।
ଦୃଷ୍ଟି,
ମା,
ଦୃଷ୍ଟି, ତୁ ତ ଶ୍ୱଶୁରଙ୍କ ଜୀବନ ରକ୍ଷା କରିଛୁ। ନିଜ ଜୀବନ କଥା ଚିନ୍ତା ନ କରି ତୁ ତାଙ୍କ ଜୀବନକୁ ଅଧିକ ଗୁରୁତ୍ୱ ଦେଇଛୁ। ଆଗକୁ ଯେମିତି ତାଙ୍କର କିଛି ଅସୁବିଧା ନ ହୁଏ ସେ ବିଷୟରେ ତୁ ଧ୍ୟାନ ରଖିବୁ ମା। ତାଙ୍କ ଜୀବନ ଯାଉ ଯାଉ ରହିଛି। ତାଙ୍କ ବଞ୍ଚି ରହିବା କଥା ଯଦି ଜଣା ପଡ଼ିଯାଏ ତାହେଲେ ସଂଯୁକ୍ତା ତାଙ୍କ ପାଖକୁ ଯାଇ ତାଙ୍କୁ ନକଲି ୱିଲ୍ ତିଆରି କରିବା ପାଇଁ ଚାପ ପକେଇବ। ଏସବୁରେ ତୋ ଶ୍ୱଶୁରଙ୍କ ଚିନ୍ତା ବଢ଼ିଯିବ, ଯୋଉଟାକି ତାଙ୍କ ସ୍ୱାସ୍ଥ୍ୟ ପାଇଁ ଜମା ବି ଠିକ୍ ନୁହଁ। ସେମିତିରେ ବି ପାରାଲିସିସ୍ ଯୋଗୁଁ ତାଙ୍କ ଅବସ୍ଥା ଭଲ ନାହିଁ। ଯଦି ପୁଣି ଥରେ ତାଙ୍କ ହୃଦଘାତ ହୁଏ ତାହେଲେ।
ନାଇଁ ମା, ଏମିତି କେବେ ବି ହବନି। ମୁଁ ଏଇ ଅଘଟଣ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ମା, ମୁଁ କେବେ ବି କିଛି ବି ଅନିଷ୍ଟ ହବାକୁ ଦେବିନି। ଆପଣ ନିଶ୍ଚିନ୍ତ ହେଇ ରୁହନ୍ତୁ। ମୁଁ ମୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିବିନି ମା, କେବେ ବି ନୁହେଁ।
ତୁ ଏଇଠି ଥା, ମୁଁ ଟିକେ ସେପଟୁ ଆସୁଛି।
ଦୃଷ୍ଟି, ନାତିଆ କୋଉଠି ଅଛି? ସେ କଣ ଏପର୍ଯ୍ୟନ୍ତ ଆସିନି?
ଜେଜେମା, ମତେ ଏବେ ଜମା ଭଲ ଲାଗୁନି। ମୁଁ ଏବେ କଣ କରିବି କିଛି ବି ବୁଝିପାରୁନି। ମୁଁ ତ ତାଙ୍କୁ ଡାକିବା ପାଇଁ ଯାଇଥିଲି, ହେଲେ ସେ ଏଇ ଯାଏ ମତେ କିଛି ବି ଉତ୍ତର ଦେଇନାହାନ୍ତି। ସିଏ ବି ଯାଇ ନିଜକୁ ତାଙ୍କ ଘର ଭିତରେ ବନ୍ଦ କରିକି ରଖିଛନ୍ତି, ନା କବାଟ ଖୋଲୁଛନ୍ତି ନା ବାହାରକୁ ଆସୁଛନ୍ତି। ମୁଁ ଏବେ କଣ କରିବି ଜେଜେମା, କଣ କରିବି ମୁଁ?
ମୁଁ ତ ମନ କଥା ବୁଝିପାରୁଛି ରେ ମା, ହେଲେ ନାତିଆ ମନରେ କଣ ଚାଲିଛି ସେ କଥା ବି ମୁଁ ଜାଣିଛି। ସେ ଏବେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ତା ଛଡା ପୁରୋହିତ ଏଇନା ଆସୁଥିବେ, ସେ ଆସି ସାରିଲା ପରେ ଶ୍ରାଦ୍ଧ କାମ ଆରମ୍ଭ କରିଦେବେ ଆଉ ମନ୍ତ୍ର ପାଠ ପଢା ବି ଆରମ୍ଭ ହେଇଯିବ। ସେଇ ସମୟରେ ନାତିଆ ଯଦି ତଳକୁ ଚାଲି ଆସେ ତାହେଲେ ମୁଁ ତ ବୁଝିପାରୁନି ସେ କାହା ପଟ ନବ, ବଡ ବୋହୂର ନା ତୋର? ହେଲେ ସେ ଏପର୍ଯ୍ୟନ୍ତ କବାଟ କାହିଁକି ଖୋଲୁନି ଯେ?
ନାଇଁ ନାଇଁ, ଦିବ୍ୟ ବାବୁ ମାଙ୍କୁ ବାଛି ପାରିବେନି। ଏମିତି ହେଲେ ବହୁତ ଅସୁବିଧା ହେଇଯିବ। ମା ଦକ୍ଷିଣକାଳୀ କେବେ ବି ଏଭଳି ସର୍ବନାଶ ହବାକୁ ଦେବିନି, କେବେ ବି ନୁହଁ।
ଆରେ ହେ, ଇବେ ସେଠି ସେଠି ସବୁ କଣ କରୁଛ ତ? ଓହୋ, ସେଟାକୁ ସେଠି ଇରେ ହେ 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 ହେ, ତମେ ହେ ସେମିତି କଣ କିଏ ସଜାନ୍ତି? କଣ କହିବି ତମର? ଏ ସେଟା ନେଇ ଉପରେ ଲଗା, ସେ ଉପରକୁ ଭଲ କି କରିବ, ସେ ପର୍ଦା ଫର୍ଦା ଗୁଡା ଠିକ ଠାକ ସବୁ ଲଗେଇବ ହେଲା। ଲଗା ଲଗା, ସେଇଠି ଲଗା, ଉପରେ ଉପରେ ଉପରେ। ହଁ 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 ହଁ, ସେମିତି ଲଗା। ମାଉସୀ, ମାଉସୀ, ଆପଣ ଜମା ବ୍ୟସ୍ତ ହେବେନି, ସବୁ କାମ ଠିକ ସମୟରେ ହେଇଯିବ। ଆପଣଙ୍କୁ ଚିନ୍ତା କରିବା କିଛି ବି ଦରକାର ନାହିଁ। ଦେଖିବେ ଭିଣେଇ ଭାଇଙ୍କ ଶ୍ରାଦ୍ଧ କାମ ଭଲରେ ଭଲରେ ହେଇଯିବ। ହ୍ୟାଲୋ, ଯା ଯା ଅପା, ଏଇଟା ହଉଛି ତୋ ପାଇଁ ଗୋଲ୍ଡେନ ଅପରଚ୍ୟୁନିଟି। ତୁ କାନ୍ଦିବାଟା ଆରମ୍ଭ କରିଦେଲ ଅପା, ଯଦି ଲୁହ ନ ବାହାରୁଛି ଆଖିରେ ଆଙ୍ଗୁଳି ମାରିଦେ, କିନ୍ତୁ ଆକ୍ଟିଂଟା ଏମିତି ହେବା ଦରକାର ଯେମିତି ସମସ୍ତଙ୍କୁ ଲାଗିବ ଯେ ତୁ ହଉଛୁ ଦୁନିଆର ସବୁଠୁ ଦୁଃଖୀ ମଣିଷ, ଦୁଃଖରେ ଭାଙ୍ଗି ପଡ଼ିଛୁ। ଯା ଅପା, ଯା ଯା। ମନେ ରଖ ଅପା, ତତେ ଯେମିତି ହେଲେ ସେ ଦୃଷ୍ଟିକୁ ହାତ ମୁଠାରେ ରଖିବାକୁ ହବ। ଯା, ଅଲ୍ the best.
ମୁଁ ତ ଖାଲି ମନ୍ଦିର ଯାଇ ବାପାଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ପୂଜା କରିକି ଆସିଥାନ୍ତି। ମୋ ମା ଓ ମୋ ଭାଇମାନଙ୍କୁ କାହାକୁ ବି ଏ କଥା ଜଣେଇ ପାରିବିନି। ହେଲେ ମା ତ କହୁଛନ୍ତି ଦୀପୁ ଓ ପିକୁକୁ ବି ସାଙ୍ଗରେ ନେବା ପାଇଁ। ମୁଁ ଏବେ କ'ଣ କରିବି?
ଦିବ୍ୟ, କଣ ହେଲା ବାବା? ତୁ କଣ ଭାବୁଛୁ? ଶ୍ରାଦ୍ଧ କର୍ମରେ ତୁ ବସିବୁନି?
ଭଣଜା, ପୁରୋହିତ ପରା ତତେ କେତେବେଳ ଅପେକ୍ଷା କରୁଛନ୍ତି, ତୁ ଡେରି କରନା ବାବା, ବସ। ଯାହା ବି ହେଲେ ଭିଣେଇ ଭାଇଙ୍କର ଶ୍ରାଦ୍ଧ କାମଟା ଶୀଘ୍ର ସାରିଦବା ନା। ତା ଛଡ଼ା ଭିଣେଇ ଭାଇଙ୍କର ଆତ୍ମାର ଶାନ୍ତି ପାଇଁ ଆମେ ତ ଏସବୁ କରୁଛେ ନା।
ଆଉ ମନା କରନି ଦିବ୍ୟ, ଆ ପୂଜାରେ ବସ। ବୋଉ, ଆପଣ ଦିବ୍ୟକୁ କିଛି କହୁନାହାନ୍ତି କାହିଁକି? ଆପଣଙ୍କ ପୁଅଙ୍କର ଶ୍ରାଦ୍ଧ ତିନି ପୁଅ ମିଶି ଏଇ ଘରେ କରିବା କଥା, ଏଇଟା ହିଁ ଠିକ। ଦିବ୍ୟ, ତୁ ସତ କହିଲୁ, ଆମେ କରିଥିବା ଅପରାଧ ପାଇଁ ତୁ ଏ ଶ୍ରାଦ୍ଧ କର୍ମ ନ କରି ଆମକୁ ଆଉ ଶାସ୍ତି ଦଉନୁ ତ? ଏଇଆ ନା? କହ ବାବା, କହ ଦିବ୍ୟ, କହ।
ନାଇଁ ମା, ତମେ ଭୁଲ ବୁଝୁଛ। ମୁଁ ସେମିତି କିଛି ବି କଥା ଭାବିନି।
ତାହେଲେ କହ, ତୁ ଦୀପୁ ଆଉ ପିକୁଙ୍କ ସହ ମିଶି ଏଇଠି ତୋ ବାପାଙ୍କର ଶ୍ରାଦ୍ଧ କର୍ମ କରିବୁ, ନହେଲେ ମୋର ମନ ଭାଙ୍ଗିଯିବ। ଆସ, ତୁ ଆଉ ମନା କରନି, ଏବେ ତୋ ଭାଇମାନଙ୍କ ସହ ପୂଜାରେ ବସ।
ଭାଇମାନଙ୍କୁ ସମ୍ପତ୍ତିର ଭାଗ ଦେଇପାରିବିନି। ଶ୍ରାଦ୍ଧ କରିଦେଲେ ତାଙ୍କୁ କ'ଣଟା ମିଳିଯିବ? କ'ଣଟା ହେଇଯିବ ଶ୍ରାଦ୍ଧ କଲେ?
ମାନେ ତୁ ଏମିତି କଣ କହୁଛୁ? ତୁ ତ କାଲି ମତେ କଥା ଦେଇଥିଲୁ, ତୁ ନିଜେ କହିଥିଲୁ ଯେ ତୋ ଭାଇମାନଙ୍କ ପ୍ରତି ତୁ କେବେ ବି ଅନ୍ୟାୟ ହବାକୁ ଦବୁନି, ସେମାନଙ୍କୁ ଏ ସମ୍ପତ୍ତିରୁ କେବେ ବି ବେଦଖଲ କରିବୁନି। ତାହେଲେ ଆଜି ପୁଣି କଣ ହେଲା?
ହଁ ମା, ମୁଁ କହିଥିଲି, ହେଲେ ଏଇ ସମ୍ପତ୍ତି ତ ମୋର ହେଇକି ନାହିଁ। ଏ ସମ୍ପତ୍ତିରେ ମୋର କିଛି ବି ମାଲିକାନା ନାହିଁ, ଏଥିରେ ମୋର କିଛି ବି ଅଧିକାର ନାହିଁ। ବାପା ସବୁ ସମ୍ପତ୍ତି ଦୃଷ୍ଟିଙ୍କୁ ଦେଇକି ଯାଇଛନ୍ତି, ତାହେଲେ ଏ ସମ୍ପତ୍ତିକୁ ଭାଗ କରିବାକୁ ମୁଁ କିଏ? ମତେ କ୍ଷମା କରିଦିଅ ମା, ମୁଁ ତମକୁ କଥା ଦେଇକି ବି କଥା ରଖିପାରିଲିନି।
ଭାଉଜ, ଭାଇ କଥା କହିଲା ବେଳେ ତମକୁ ବାରମ୍ବାର କାହିଁକି ଅନଉଛନ୍ତି? କଣ ହେଇଛି? ତମେ ହିଁ କହିଛ ନା ସମ୍ପତ୍ତି ଭାଗ ନ ହଉ ବୋଲି। ବଢିଆ ହେଇଛି। ତମେ ଯୋଉ ଏ ଲୋଭୀମାନଙ୍କୁ ସେମିତି ମଜା ଚକଉଛ, ମତେ ସତରେ ବହୁତ ଖୁସି ଲାଗୁଛି। ଭାଉଜ, ମତେ ପୁରା ଜୋରରେ ତାଳି ମାରିବାକୁ ଇଚ୍ଛା ହଉଛି।
ମତେ କ୍ଷମା କରିଦିଅ ମା, ମୁଁ ତମ ଭରସା ରଖିପାରିଲିନି। ବାପାଙ୍କର ଇଚ୍ଛାକୁ ମୁଁ କେବେ ବି ବଦଳେଇ ଦେଇପାରିବିନି, କିନ୍ତୁ ମୁଁ ମୋ ଭାଇମାନଙ୍କ ସହ କିଛି ବି ଅନ୍ୟାୟ କରିବିନି। ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ସେତିକି ତାଙ୍କ ପାଇଁ ନିଶ୍ଚୟ କରିବି। ଆଉ ଆଜି ମୁଁ ଡିସିଜନ ନେଉଛି ଯେ ଯେଉଁ କମ୍ପାନୀକୁ ମୁଁ ସମ୍ଭାଳୁଛି ସେ କମ୍ପାନୀରେ ଦୀପୁ ଆଉ ପିକୁ ବୋର୍ଡ ଅଫ୍ ଡିରେକ୍ଟର୍ସ ହେଇ ରହିବେ।
ଦିବ୍ୟ।
आहा आहा हा हा आहा, टिपी टिपी बरसा पानी, पानी में आग लगाई, आग लगे दिल को तो दिल को तेरी याद आई। ये जान ओठा भीगा बदन। ସାଙ୍ଗ, ତମେ ଜାଣିଛ ନା ନାଇଁ, ମମି ସିନା ଆଗରୁ ବହୁତ ସଜବାଜ ହେଇ ବୁଲୁଥିଲେ, କିନ୍ତୁ ଏବେ ସେସବୁ ବନ୍ଦ ହେଇଯିବ। ତମେ ତ ନିଜେ ଦେଖିଥିବ ସେ କେମିତି ମହଙ୍ଗା ମହଙ୍ଗା ଶାଢୀ ପିନ୍ଧୁଥିଲେ ଆଉ ମେକଅପ୍ ନଉଥିଲେ, କିନ୍ତୁ ଏବେ ସେ ସବୁରେ ତାଲା ପଡିଯିବ।
ହେଲେ ସେସବୁରେ ତାଲା କିଏ ପକେଇବ?
ଆରେ ତମେ ପକେଇବ, ଆଉ କିଏ? ଏବେ ତ ସବୁ କିଛି ତମ ହାତରେ ଅଛି ନା ସାଙ୍ଗ, ତମେ ଯାହା ଚାହିଁବ ସେଇଆ କରିପାରିବ। ମମି ଯେମିତି ତମ ସହ ବ୍ୟବହାର କରୁଥିଲେ, ତମେ ବି ଠିକ ତାଙ୍କ ସହିତ ସେମିତି ବ୍ୟବହାର କରିବ। ତମର ମନେ ଅଛି ଟି, ମମି ତମକୁ ନେଇ ସେ ସର୍ଭେଣ୍ଟ କ୍ୱାର୍ଟରରେ ରଖିଥିଲେ? ଛି, କେତେ ଅସନା ସେ ଜାଗାଟା। ତମେ ଗୋଟେ କାମ କର, ତମେ ବି ତାଙ୍କୁ ନେଇକି ସେଇଠି ରଖିଦିଅ, ବଢିଆ ହବ। ହଁ ସାଙ୍ଗ, ତମେ ହିଁ ସେଇଆ କର। ଆଉ ହଁ, ମମିଙ୍କ ଠାରୁ ଯେତେ ପାରୁଛ କାମ କରାଅ, ତାଙ୍କଠାରୁ ରୋଷେଇ କରେଇବ ଆଉ ଲୁଗା ସଫା କରେଇବ। ହଁ, ପିଆଜ ବି କଟେଇବ। ପିଆଜ କାଟୁଥିବେ ଆଉ ଲୁହ ଝରଉଥିବେ।
ସାଙ୍ଗ, ମା ଯାହା କରିଛନ୍ତି ଯଦି ମୁଁ ବି ସେମିତି ହିଁ କଲି, ତାହେଲେ ତାଙ୍କ ଆଉ ମୋ ଭିତରେ ଫରକ କଣ ରହିଯିବ?
ମୁଁ ଜାଣିଥିଲି ସାଙ୍ଗ, ତମେ ଏମିତି ହିଁ କହିବ। ହେଲେ ସାଙ୍ଗ, ମୁଁ ଗୋଟେ କଥା ଏଯାଏଁ ବୁଝିପାରୁନି, ତମେ ଏତେ ଭଲ ହେଇକି ତମକୁ କଣଟା ଲାଭ ମିଳୁଛି? ହଁ, ସବୁବେଳେ ତ ନିଜେ ହିଁ କଷ୍ଟ ପାଉଛ। ଯଦି ତମେ ମମିଙ୍କୁ କିଛି ଶାସ୍ତି ଦବନି, ତାହେଲେ ତମ ନାଁରେ ଏତେ ସବୁ ହେଇକି ଲାଭଟା କଣ?
ଦୃଷ୍ଟିଙ୍କ ପ୍ରତି ବାପାଙ୍କର କ'ଣ ଖାଲି ଭଲ ପାଇବା ଅଛି ବୋଲି ସେ ଦୃଷ୍ଟିଙ୍କ ନାଁରେ ସବୁ ସମ୍ପତ୍ତି ଲେଖିଦେଲେ? ବାସ୍ ଖାଲି ସ୍ନେହ ଶ୍ରଦ୍ଧାର ସମ୍ପର୍କ ପାଇଁ ଦୃଷ୍ଟିଙ୍କୁ ଏତେ ବଡ଼ ଦାୟିତ୍ୱ ଦେଇଦେଲେ? ବାପାଙ୍କର ତ ଏତେ ଅଭିଜ୍ଞତା ଅଛି, ତାଙ୍କ ଭଳି ଜଣେ ଦାୟିତ୍ୱବାନ ଲୋକ ଦ୍ୱାରା ଏମିତି କାମ ସମ୍ଭବ ହେଇପାରିଲା? ନାଇଁ ନାଇଁ, ବାପା ନିଶ୍ଚୟ ଦୃଷ୍ଟିଙ୍କ କ୍ଷମତା ବିଷୟରେ ଜାଣିପାରିଥିବେ। ସେ ଜାଣିପାରିଥିବେ ଯେ ଦୃଷ୍ଟି ସବୁକିଛି ଠିକ୍ରେ ସମ୍ଭାଳି ରଖିବେ, ବାପାଙ୍କର ସବୁ ଦାୟିତ୍ୱକୁ ସେ ଠିକ୍ରେ ତୁଲେଇବେ। ତାହେଲେ କ'ଣ ମୁଁ ହିଁ ଦୃଷ୍ଟିଙ୍କ କ୍ଷମତାକୁ ଚିହ୍ନି ପାରୁନି?
ତମେ ପୂଜା କରିବ?
ଆଜ୍ଞା ନନା, ମୋ ବାପାଙ୍କର ଦେହ ଭଲ ନାହିଁ, ଆପଣ ତାଙ୍କ ନାଁରେ ପୂଜା କରିଦିଅନ୍ତୁ। ବାପାଙ୍କର ଦେହ ଯେମିତି ଶୀଘ୍ର ଭଲ ହେଇଯାଏ।